ଶେଷରେ ହାର ମାନିଲେ ଶିକ୍ଷାମନ୍ତ୍ରୀ, ଇସ୍ତଫା ଦେଲେ ଧର୍ମେନ୍ଦ୍ର ପ୍ରଧାନ। ଇସ୍ତଫାରୁ ସୁଯୋଗ ନେବେ କି ମୋଦି ସରକାର? କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଦିଲ୍ଲୀର ଯନ୍ତର ମନ୍ତରଠାରେ ତାଙ୍କ ବିରୋଧରେ 31 ଦିନ ଧରି ପ୍ରତିବାଦ ଜାରି ରହିଥିଲା। ଦେଶବ୍ୟାପୀ ଯୁବ ଛାତ୍ର ଆନ୍ଦୋଳନ ମଧ୍ୟ ଆରମ୍ଭ ହୋଇଯାଇଥିଲା, ଯାହା ମୋଦି ସରକାରଙ୍କ ପାଇଁ ବିରାଟ ଆହ୍ୱାନ ସୃଷ୍ଟି କରିଥିଲା। ଏବେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ମୋଦି ସରକାରଙ୍କ ପାଇଁ ଏକ ବଡ଼ ଝଟକା ବୋଲି କୁହାଯାଉଛି, କାରଣ ପ୍ରଥମ ଥର ପାଇଁ ଆନ୍ଦୋଳନ ଓ ପ୍ରତିବାଦ ଯୋଗୁଁ କୌଣସି କେନ୍ଦ୍ରମନ୍ତ୍ରୀ ଇସ୍ତଫା ଦେବାକୁ ବାଧ୍ୟ ହୋଇଛନ୍ତି। ପୂର୍ବରୁ ବିରୋଧୀ ଦଳଗୁଡ଼ିକ ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଇଥିଲେ ମଧ୍ୟ ବିଶେଷ ପ୍ରଭାବ ପଡ଼ିନଥିଲା। କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂଙ୍କ ଏକ ବିବୃତ୍ତି ଏହାର ପ୍ରମାଣ। ସେ କହିଥିଲେ ଯେ ମୋଦି ସରକାରରେ କୌଣସି ଇସ୍ତଫା ନାହିଁ। ଭାଜପା ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ ଯେଭଳି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଶଂସା କରି ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ, ସେଥିରୁ ବାର୍ତ୍ତା ମିଳିଥିଲା ଯେ ସେ ସମ୍ଭବତଃ ଇସ୍ତଫା ଦେବେ ନାହିଁ। କିନ୍ତୁ ସମସ୍ତଙ୍କୁ ଚକିତ କରି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦେବାକୁ ପଡ଼ିଲା। 2014 ମସିହାରେ ମୋଦି ପ୍ରଧାନମନ୍ତ୍ରୀ ହେବା ପରଠାରୁ ଅନେକ ଥର ବିରୋଧୀ ଦଳଗୁଡ଼ିକ ବିଭିନ୍ନ ପ୍ରସଙ୍ଗ କିମ୍ବା ନୀତି ଉପରେ ମୋଦି ସରକାରକୁ ଘେରିଛନ୍ତି। ଅତୀତରେ ବିମୁଦ୍ରାକରଣ, ଦ୍ରବ୍ୟ ଓ ସେବା କର ଅର୍ଥାତ୍ ଜିଏସ୍ଟି, କୃଷକ ସମସ୍ୟା, ଯୁବବର୍ଗଙ୍କୁ ନିଯୁକ୍ତି, ନିଯୁକ୍ତି ପରୀକ୍ଷାରେ ଅନିୟମିତତା, ପ୍ରଶ୍ନପତ୍ର ପ୍ରଘଟ, ନାଗରିକ ସଂଶୋଧନ ଆଇନ ଅର୍ଥାତ୍ ସିଏଏ, ଜାତୀୟ ନାଗରିକ ପଞ୍ଜୀକରଣ ଅର୍ଥାତ୍ ଏନ୍ଆର୍ସି ଏବଂ ସ୍ୱତନ୍ତ୍ର ସଘନ ମତଦାତା ପଞ୍ଜୀକରଣ ଅର୍ଥାତ୍ ଏସ୍ଆଇଆର୍ ସମେତ ଅନେକ ପ୍ରସଙ୍ଗରେ ବିରୋଧୀ ଦଳ ଏବଂ ଯୁବପିଢ଼ି ମୋଦି ସରକାରଙ୍କ ବିରୁଦ୍ଧରେ ରାସ୍ତାକୁ ଓହ୍ଲାଇଛନ୍ତି। ତଥାପି ଏହି ସମସ୍ତ ପ୍ରତିବାଦ ଏବଂ ଆନ୍ଦୋଳନଗୁଡ଼ିକ ସରକାରଙ୍କ ଉପରେ ବିଶେଷ ପ୍ରଭାବ ପକାଇ ପାରିନାହିଁ। ପ୍ରଧାନମନ୍ତ୍ରୀ ମୋଦି ଏବଂ ଅମିତ ଶାହାଙ୍କ ନେତୃତ୍ୱରେ ବିଜେପି ନିରନ୍ତର ନିର୍ବାଚନ ଜିତିଛି ଏବଂ ସେମାନଙ୍କ ବିରୁଦ୍ଧରେ ଥିବା କୌଣସି ବି ପ୍ରସଙ୍ଗ ଦାନା ଧରି ନାହିଁ, ବରଂ ପବନରେ ମିଳେଇ ଯାଇଛି। ତେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରି ଛାତ୍ରମାନଙ୍କ ପକ୍ଷରୁ ଜୁନ୍ 20 ତାରିଖରୁ ଦିଲ୍ଲୀର ଯନ୍ତର ମନ୍ତରଠାରେ ବିକ୍ଷୋଭ ଚାଲିଥିଲା। ଏହି ବିକ୍ଷୋଭ 17 ଜୁଲାଇ ପର୍ଯ୍ୟନ୍ତ ବିଶେଷ ପ୍ରଭାବ ପକାଇ ପାରିନଥିଲା। 18 ଜୁଲାଇ ସକାଳ ବେଳା ଦିଲ୍ଲୀ ପୋଲିସ ସୋନମ ୱାଙ୍ଗଚୁକଙ୍କୁ ଯନ୍ତର ମନ୍ତର ପ୍ରତିବାଦ ସ୍ଥଳରୁ ହଟାଇ ହସ୍ପିଟାଲରେ ଭର୍ତ୍ତି କରିବା ପରେ ଛାତ୍ରମାନଙ୍କ ଦାବିକୁ ଦେଶର କୋଣ ଅନୁକୋଣରୁ ଯୁବକମାନଙ୍କର ବ୍ୟାପକ ସମର୍ଥନ ମିଳିବା ଆରମ୍ଭ ହେଲା। 20 ଜୁଲାଇରେ କକ୍ରୋଚ ଜନତା ପାର୍ଟି ଅର୍ଥାତ୍ ସିଜେପି ସଦସ୍ୟଙ୍କ ସଂସଦ ଭବନ ପଦଯାତ୍ରାକୁ ଅସଫଳ କରିବା ପାଇଁ ଦିଲ୍ଲୀ ପୋଲିସ କାର୍ଯ୍ୟାନୁଷ୍ଠାନ ନେବା ପରେ ଏହାର ଭିଡିଓ ସାମାଜିକ ଗଣମାଧ୍ୟମରେ ଏଭଳି ବ୍ୟାପକ ଭାବରେ ପ୍ରସାରିତ ହେଲା ଯେ ରାଜନୈତିକ, କ୍ରୀଡ଼ା, ଚଳଚ୍ଚିତ୍ର, କଳା ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ପ୍ରମୁଖ ବ୍ୟକ୍ତିଙ୍କ ସମର୍ଥନ ମିଳିଲା। ଫଳରେ ସରକାରଙ୍କ ଉପରେ ଚାପ ବୃଦ୍ଧି ପାଇଲା, ଯାହାର ପରିଣାମ ହେଲା 25 ଜୁଲାଇ ଶନିବାର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା। କିଛି ରାଜନୈତିକ ବିଶ୍ଳେଷକ ଏହାକୁ ପ୍ରଧାନମନ୍ତ୍ରୀ ମୋଦି ଏବଂ ତାଙ୍କ ସରକାର ପାଇଁ ମସ୍ତବଡ଼ ଧକ୍କା ବୋଲି ମନେ କରନ୍ତି। ଯଦିଓ ଗଣତାନ୍ତ୍ରିକ ରାଜନୀତିରେ ଏଭଳି ସଚରାଚର ଦେଖାଯାଇଥାଏ। ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇନଥିଲେ ଏହି ଆନ୍ଦୋଳନ ଆହୁରି ଅଧିକ ବ୍ୟାପକ ହେବା ନିଶ୍ଚିତ ଥିଲା। ଯୁବକମାନଙ୍କ କ୍ରୋଧକୁ ଶାନ୍ତ କରିବା ସହିତ ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ ଧର୍ମେନ୍ଦ୍ରଙ୍କ ଇସ୍ତଫା ଆବଶ୍ୟକ ଥିଲା। ଆଉ କିଛି ବିଶ୍ଳେଷକ ଧର୍ମେନ୍ଦ୍ରଙ୍କ ଇସ୍ତଫା ପତ୍ର ପ୍ରଦାନକୁ ସରକାରଙ୍କ ପାଇଁ ଉଭୟ ବିପର୍ଯ୍ୟୟ ଏବଂ ସୁଯୋଗ ମନେ କରନ୍ତି। ସେମାନଙ୍କ ମତରେ ଏହି ପରିସ୍ଥିତି ମୋଦି ସରକାରଙ୍କ ପାଇଁ ନିଶ୍ଚିତ ଭାବେ ଏକ ବଡ଼ ବିପର୍ଯ୍ୟୟ ହୋଇଥିଲେ ହେଁ ଏହା ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ଏକ ସୁଯୋଗ ମଧ୍ୟ ପ୍ରଦାନ କରିଛି। ଯଦି ଛାତ୍ର, ଯୁବଗୋଷ୍ଠୀ ଏବଂ ସରକାର ବିରୋଧୀ ଦଳମାନେ ଶ୍ରେୟ ନେବା ପାଇଁ ପରସ୍ପର ମଧ୍ୟରେ ପ୍ରତିଯୋଗିତା କରନ୍ତି, ତେବେ ମୋଦି ସରକାର ଏହି ସୁଯୋଗରେ ସେମାନଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ଫାଟକୁ ବୃଦ୍ଧି କରିବାକୁ ଦ୍ୱିଧାବୋଧ କରିବେନି। ଯଦି ଏପରି ହୁଏ, ତେବେ କେନ୍ଦ୍ର ସରକାର ସଂସଦର ଚଳିତ ମୌସୁମୀ ଅଧିବେଶନରେ ନିର୍ବାଚନ ମଣ୍ଡଳୀ ସୀମା ନିର୍ଦ୍ଧାରଣ ବିଲ୍ ଭଳି ଅନେକ ବିଲ୍ ପାସ୍ କରାଇ ନେଇପାରିବେ। ଏହା ସେମାନଙ୍କ ପାଇଁ ଏକ ହାରି ଯାଇଥିବା ଖେଳକୁ ଜିତିବା ଭଳି ମନେ ହେବ। ଇଣ୍ଡି ମେଣ୍ଟ ଯେଭଳି ବହୁଧା ବିଭକ୍ତ ଏବଂ କକ୍ରୋଚ ଜନତା ପାର୍ଟିର ଶକ୍ତି ବୃଦ୍ଧି ଘଟୁଛି, ତାହା ଆଗାମୀ ନିର୍ବାଚନମାନଙ୍କରେ ବିରୋଧୀ ଦଳର ଭୋଟ ସଂଖ୍ୟାକୁ କମାଇ ଦେବା ଅସମ୍ଭବ ନୁହେଁ। ରାଜନୈତିକ ଦଳମାନେ ନିଜର ସାଂଗଠନିକ ଶକ୍ତି ବୃଦ୍ଧି ନ କରି ଚାଷୀ, ମହିଳା, ଜେନ୍ଜି, ଛାତ୍ର ଇତ୍ୟାଦିଙ୍କ ଦ୍ୱାରା ଆୟୋଜିତ ଆନ୍ଦୋଳନରୁ ଫାଇଦା ନେବାକୁ ଚେଷ୍ଟା କଲେ ସେମାନଙ୍କ ବିଶ୍ୱସନୀୟତା କମିବ ସୁନିଶ୍ଚିତ, ଯେଉଁଥିରୁ ମୋଦି ସରକାର ଫାଇଦା ନେଇପାରିବେ। ତେବେ ଆଗାମୀ ଦିନରେ ଜଣାପଡ଼ିବ ଏହାର ପ୍ରଭାବ କେତେ ଦୂର ରହୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।